ପାଠ ବାଟ ପାଠରେ ଗଲା। ତୁ ବଡ଼ ଭାଇ ହେଇଛୁ, ତୋତେ ରାକ୍ଷୀ ବାନ୍ଧିଲୁ, ତୁ ମତେ ପଇସା ଦବୁନୁ?
ଦେଇଦେବି, ଦେଇଦେବି।
ପାଉଣା ଦବୁନୁ? କେବେ ଦବୁ?
ଚିଲ୍ଲାନି।
ବର୍ଷେ ପରେ, ଆର ବର୍ଷ ଦବୁ?
ଆରେ, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀଟା ଠିକ ସେ ବାନ୍ଧ।
ନା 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 ନା, ତୁ ବାହା ହେଇସାରିଲା ପରେ ତୋ ସ୍ତ୍ରୀ ବୋଧେ ଯୌତୁକ ଆଣିଲେ ତୁ ତା ଦେହରୁ ଦବୁ ବୋଧେ, ମତେ ଲାଗୁଛି ଯା।
କାହିଁ, ନଣନ୍ଦ ପୁଟୁଳି ନବୁନୁ କି?
ଆଉ ସେ ନଣନ୍ଦ ପୁଟୁଳି ସେଇଟା ମୋର କର୍ତ୍ତବ୍ୟ, ମୁଁ କରିବି, ମୁଁ ନେବି। ତା ବୋଲି କ'ଣ ତୁ ନା ଏମିତି ହବନି, ତୁ ମତେ ଦେ।
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ତିନି ଜଣ ସୁନ୍ଦରୀଙ୍କୁ ମେଗା ଅଡିସନର ଆମର ଏଇ ଫ୍ଲୋର ଉପରକୁ, ସଙ୍ଗୀତା, କିରଣବାଲା ଏବଂ ଚୁନମୁନକୁ।
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ।
କିରଣ ବାଳା କିଏ?
ମୁଁ।
ତମେ ଆରଥର ଏତେ କାନ୍ଦୁଥିଲ, ଦେଖିଲ ତ କଣ ହେଲା?
ଭଗବାନ ସାଥ ଦେଇଦେଲେ ଆଉ।
ହଉ, ଠିକ ଅଛି। ସେଇଥିପାଇଁ କେବେ ବି କେହି ବ୍ୟସ୍ତ ହେବେନି। ଯେତେବେଳେ ବି ଯାହାକୁ ଆସିବାର ଥିବ, ଯୋଉଠି ପହଞ୍ଚିବାର ଥିବ, କୌଣସି ନା କୌଣସି ମାଧ୍ୟମରେ ସେ ନିଶ୍ଚୟ ପହଞ୍ଚିଯିବେ। ଠିକ ଅଛି, ନିଜର ଛୋଟିଆ ଛୋଟିଆ ଇଣ୍ଟ୍ରୋଡକ୍ସନ ଦେଇଦିଅ।
ମ୍ୟାମ୍, ମୋ ନାଁ ସଙ୍ଗୀତା ଦାସ, ମୁଁ ଯାଜପୁରରୁ ଆସିଛି।
ମୋ ନାଁ କିରଣବାଳା ଶଙ୍ଖୁଆ, ମୋ ବାଲିର ସହର ବାଲେଶ୍ୱରରୁ ଆସିଛି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ଚୁନମୁନ ଚିରସ୍ମିତା ପ୍ରଧାନ, ମୁଁ ଅନୁଗୁଳରୁ ଆସିଛି।
କୋଉ ଟପିକ୍ ଉପରେ ତମେ ପ୍ରିପେୟାର ହେଇକି ଆସିଛ?
ମୁଁ ତାଳଚେରର ମା ହିଙ୍ଗୁଳାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି।
ଆଚ୍ଛା, ଠିକ ଅଛି। ବଢ଼ିଆ ସେ ବୁଝେଇ ବୁଝେଇ କହିବ। ତମକୁ ଟାଇମ୍ ମିଳିବ ଗୋଟେ ମିନିଟ୍, ଆଉ ତମ ଗୋଟେ ମିନିଟ୍ ଷ୍ଟାର୍ଟ ହେଉଛି ଏବେଠୁ।
ତାଳଚେରର ମା ହିଙ୍ଗୁଳା ଅଷ୍ଟମହାପୀଠ ମଧ୍ୟରୁ ଅନ୍ୟତମ। ତାଳଚେରର ଇଷ୍ଟଦେବୀ ମଧ୍ୟ ମା ହିଙ୍ଗୁଳା। କିମ୍ବଦନ୍ତୀ କହେ ଯେ ମହେଶ୍ୱରଙ୍କୁ ଜାଗ୍ରତ ରଖିବା ପାଇଁ ପ୍ରଜାପତି ଦକ୍ଷ ତାଙ୍କ ପରିବାରରେ ଏକ ଶିଶୁକନ୍ୟା ଜନ୍ମଗ୍ରହଣ କରିଥିଲେ, ଯାହାର ନାମ ହେଲା ସତୀ। ସତୀ ସେ ଶିବଙ୍କୁ ଆରାଧନା କରି ସେ ତାଙ୍କୁ ବିବାହ କରିଥିଲେ। ତାପରେ ପ୍ରଜାପତି ଦକ୍ଷ ଏକ ଯଜ୍ଞ ରଖିଥିଲେ, ଯେଉଁଟାକି ସେ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ତାଙ୍କ ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରିନଥିଲେ। ସେଥିପାଇଁ ମାତା ସତୀ ରାଗି ଯାଇକି ସେ ତାଙ୍କ ପିତାଙ୍କ ବିନା ନିମନ୍ତ୍ରଣରେ ସେ ଆସି ସେ ଯଜ୍ଞସ୍ଥଳରେ ପହଞ୍ଚି ଯାଇଥିଲେ। ତାପରେ ଯଜ୍ଞ ଆରମ୍ଭ ହେବା ପରେ ପ୍ରଜାପତି ଦକ୍ଷ ଶିବ
ଓକେ, ଚୁନମୁନ, ଠିକ ଅଛି, thank you.
Thank you.
Sangeeta.
ଆଜ୍ଞା ମ୍ୟାମ୍।
ସଙ୍ଗୀତା, ଆକ୍ଟିଂ କରିବ?
ଆଜ୍ଞା।
ଓକେ, ବହୁତ ସିମ୍ପଲ ଜିନିଷଟେ ଦେବି। ରାକ୍ଷୀ ପୂର୍ଣ୍ଣିମାରେ ଭାଇକୁ ତମେ କେତେ ଚନ୍ଦେଇ ପାରିବ?
ଆଜ୍ଞା। ଆଜ୍ଞା।
ଭାଇ ଆରମ୍ଭ କରୁଛି 10 ଟଙ୍କାରୁ, ତମେ ଆରମ୍ଭ କରିବ 5000 ଟଙ୍କାରୁ।
ଆଜ୍ଞା। 5000ରୁ?
ହଁ, ଭାଇର କଥାବାର୍ତ୍ତା ଦୀପକ ଭାଇ ଟିକେ ତମକୁ ହେଲ୍ପ କରିବେ। ବେଶୀ ସିଏ ଗପିବେନି, ବେଶୀ ତମକୁ କଥା ହେବାକୁ ପଡ଼ିବ, କାରଣ ଆମେ ତମକୁ ମାର୍କ ଦେବୁ, ତାଙ୍କୁ ନୁହଁ।
ଆଜ୍ଞା। ଆଜ୍ଞା। ଆଜ୍ଞା ମ୍ୟାମ୍।
ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଦେଲ, ଏବେ ପାଉଣା ମାଗ।
ଆଜ୍ଞା। ଆଜ୍ଞା।
ଠିକ ଅଛି, କନଭିନ୍ସ କରି ମାଗିବ ଯେ ତୋର ଏଠି ଖଣ୍ଡିଆ ହେଇଥିଲା, ମୁଁ ଇଏ କରିଥିଲି, ତୋ ସାର୍ଟ ପ୍ୟାଣ୍ଟ ମୁଁ ସଫା କରିଥିଲି, ଆଇରନ୍ କରି, ତାର ପଇସା, ଆର ପଇସା, ତାର ପଇସା, ହିସାବ କରିକି ରାକ୍ଷୀ ପୂର୍ଣ୍ଣିମାରେ ମାଗିବ।
ଆଜ୍ଞା। ଆଜ୍ଞା ମ୍ୟାମ୍।
ତାହେଲେ ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ଓଏ, ମୋ ପଇସା ଦବୁନୁ କି? ରାକ୍ଷୀ ବାନ୍ଧିଦେଲୁ, ପଇସା ଦବୁନୁ? ବଡ଼ ଭାଇ ହେଇଛୁ, ପଇସା ଦବୁନୁ?
ତୁ ପାଠ ଠିକ ଠାକ ପଢୁଛୁ ନା ନାଇଁ? ଖାଲି ରାକ୍ଷୀ ପୂର୍ଣ୍ଣିମାରେ ପଇସା ଦବୁ?
ହଁ ତ, ପାଠ ଠିକ ଠାକ ପଢ, ପାଠ ବାଟ ପାଠରେ ଗଲା। ତୁ ବଡ଼ ଭାଇ ହେଇଛୁ, ତୋତେ ରାକ୍ଷୀ ବାନ୍ଧିଲୁ, ତୁ ମତେ ପଇସା ଦବୁନୁ? ପାଉଣା ଦବୁନୁ?
ଦେଇଦେବି, ଦେଇଦେବି।
କେବେ ଦବୁ?
ଚିଲ୍ଲାନି।
ବର୍ଷେ ପରେ, ଆର ବର୍ଷ ଦବୁ?
ଆରେ, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀଟା ଠିକ ସେ ବାନ୍ଧ।
ନା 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 ନା, ତୁ ବାହା ହେଇସାରିଲା ପରେ ତୋ ସ୍ତ୍ରୀ ବୋଧେ ଯୌତୁକ ଆଣିଲେ ତୁ ତା ଦେହରୁ ଦବୁ ବୋଧେ, ମତେ ଲାଗୁଛି ଯା।
କାହିଁ, ନଣନ୍ଦ ପୁଟୁଳି ନବୁନୁ କି?
ଆଉ ସେ ନଣନ୍ଦ ପୁଟୁଳି ସେଇଟା ମୋର କର୍ତ୍ତବ୍ୟ, ମୁଁ କରିବି, ମୁଁ ନେବି। ତା ବୋଲି କ'ଣ ତୁ ନା ଏମିତି ହବନି, ତୁ ମତେ ଦେ।
ଶୁଣୁ, ତୋର ରାକ୍ଷୀ ପୂର୍ଣ୍ଣିମା ଦିନ ଏଇ ଯୋଉ ସବୁ ଡିମାଣ୍ଡ ରହୁନି, ପଇସା ଦେ, ଗିଫ୍ଟ ଦେ।
ମୋର ନୁହଁ, ସବୁ ଭଉଣୀମାନଙ୍କର।
ହଉଛି। ତୁ ମୋ ବଡ଼ ଭାଇ, ତୁ ଦବୁନି?
ତୋର ଟିକେ ବେଶୀ ରହୁଛି ଆଉ। ନା, ତୋର ଟିକେ ବେଶୀ ରହୁଛି, କାହିଁକି କହିଲୁ?
ମୁଁ ଜାଣିନି।
ବାପା ଟିକେ ତୋତେ ମୁଣ୍ଡ ଉପରେ ଚଢ଼େଇ ଦେଇଛନ୍ତି ତ, ସେଥିପାଇଁ ଟିକେ।
ଭଲ ହେଇଛି, ତତେ ଚଢ଼ଉନାହାନ୍ତି? ତୁ ଗୋଟେ ବୋଲି ପୁଅ, ତତେ ଚଢ଼ଉନାହାନ୍ତି? ମୁଁ ଜାଣିନି।
ହଉ ହଉ, ମୁହଁ ଶୁକାନି ରାକ୍ଷୀ ପୂର୍ଣ୍ଣିମା।
ନା, ମୁଁ ଶୁକେଇବି, ତୁ ମୋ ପଇସା ଦେ।
ଆରେ ଟିକେ ହସି ହସି ବାନ୍ଧିଦେ, ତୋତେ ବଢ଼ିଆ ଗିଫ୍ଟ ଦେବି।
ହଉ, ମୁଁ ବାନ୍ଧିଦେବି କିନ୍ତୁ।
Okay, stop.
Thank you ma'am, thank you sir.
Thank you.
Okay,
Kiran Bala, ତମ ପାଇଁ ଟାସ୍କ ହେଉଛି ତମେ ରୁଟି ବେଲିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଗୋଟେ ମିନିଟ୍ର ସମୟ and your time starts now.
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ, ये ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ। ଚିକଣ ଚିକଣ ଲାଗୁଛ, ଚିକଣ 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 ଲାଗୁଛ, ଚିକଣ। କ୍ଷୀର ପିଉଛ ନା ସର ଖାଉଛ?
ହଁ, ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ, ହିରୋ ହେଇ ହାଟ ମୋର ହଟ କରୁଛ। ରଙ୍ଗିଲା ରଙ୍ଗିଲା ଲାଗୁଛ, ରଙ୍ଗିଲା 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 ଲାଗୁଛ, ରଙ୍ଗିଲା। ନା ପଢୁଛ ନା ଲଭ କରୁଛ?
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ।
ହଁ, ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ।
Time off.
ନେଇ ଆସ ରୁଟି ଗୁଡ଼ା, ଦେଖିବା କେମିତି ଗୋଲ କେତେ ହେଇଛି, କେତେଟା ବେଲିଚ।
ଗୋଟେ, ଦୁଇଟା ଟିକେ ମୋଟା ମୋଟା କରିଛ, ବଟ୍ ଗୋଲ ଗୋଲ କରିଛ, ବଢ଼ିଆ ଗୋଲ ଗୋଲ। ଓକେ।
ତାହେଲେ ଏବେ ଟିକେ କ'ଣ କରିବା?
Dance.
Dance.
And music please.
ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି। ରାରେ ରାଜୁ ରାଓ ଭାରି ଗଣ୍ଠି, ଚୁଟି କାଟି ମାରେ ସିଟି। ମଲ୍ଟ ମାରି ଦେଇ ଆଇଲା ମନିଆ ଭାଇ, ରିକ୍ସା ଡାକି ଦେଇ କହିଲା ମତେ ଚାହିଁ ଚାଲ ଯିବା ଆମେ ଆଜି long drive, long drive, long drive, long drive. ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି।
ତିନି ଜଣ ଯାକ ଆମର ସୁନ୍ଦରୀ। ମୋର ଖାଲି ଗୋଟେ ପ୍ରଶ୍ନ ତମ ତିନି ଜଣ ପାଇଁ, ଏତେ ବଡ଼ ଷ୍ଟେଜ୍ ପଡ଼ିଛି, ଫାଇଟିଂ ହେଇକି କାହିଁକି ନାଚୁଥିଲ? ପରସ୍ପର ସହିତ ପୁରା ମାଡ଼ ଗୋଡ଼େଇ, ମୁଁ ତ ଜାଗା ଛାଡ଼ିବିନି, ସେ କହୁଛି ମୁଁ ବି ତତେ ଜାଗା ଛାଡ଼ିବିନି।
ତାଙ୍କୁ ଇନଷ୍ଟ୍ରକ୍ସନ ମିଳିଛି କ୍ୟାମେରା ଡିପାର୍ଟମେଣ୍ଟରୁ, ହଲିବନି, ସେଇଠି ଠିଆ ହେଇକି ନାଚିବ।
ବଟ୍ ବାଡ଼େଇ ପିଟି ହେଇକି ନାଚିବାକୁ ତ କହିନଥିଲେ। ସିଏ ବାଡ଼େଇ ପିଟି ତାଙ୍କ ଇନୋଭେସନ ସେଇଟା ନା ଆକ୍ଚୁଆଲି।
ବାଡ଼ା ବାଡ଼ି ଯୁଦ୍ଧ।
କିନ୍ତୁ ଏଇ ତିନି ଜଣଙ୍କ ରେଜଲ୍ଟ ଜାଣିଲା ପରେ କେବଳ ଆମକୁ ନୁହଁ, ଅଗଣିତ ଦର୍ଶକଙ୍କୁ ବି ମିଳିଯିବେ ଆମ ଗାଲା ରାଉଣ୍ଡର ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ। ଆମର ଯେଉଁ ଅଙ୍କ କଷାଟା ସେଇଟା ଫାଇନାଲ ହେଇଯିବ। ତେଣୁ ଆମେ ଆଉ ଡେରି ନକରି ଡେଫିନେଟଲି ଜାଣିବାକୁ ଚାହିଁବୁ ସେମାନଙ୍କ ଫାଇନାଲ ରେଜଲ୍ଟ କ'ଣ ରହିଛି।
Sangeeta, Kiran Bala and Chunmun,
ଆଜ୍ଞା।
ଯେମିତିକି ପ୍ରେରଣା କହୁଥିଲେ, ତମ ଡାନ୍ସ, ତିନି ଜଣଙ୍କ ଯେତେବେଳେ ଡାନ୍ସ କରୁଥିଲ, ତମ ଭିତରେ ଗୋଟେ ମାନେ ଗୋଟେ କମ୍ପ୍ଲିଟ୍ ଫାଇଟ୍, ମାନେ ଯେଉଁ ଫାଇଟ୍ ହେଉଥିଲା, ଡାନ୍ସ ଫାଇଟ୍ ନାଇଁ କି, କିଏ ନିଜର ବେଷ୍ଟ ଟୁ ବେଷ୍ଟ ପରଫର୍ମ କରିପାରିବ ଏକ୍ସପ୍ରେସନ୍ ୱାଇଜ୍।
ଆଜ୍ଞା। ଆଜ୍ଞା ସାର୍, ମେଗା ଅଡ଼ିସନ୍ ନା, ପୁରା ନିଜର ବେଷ୍ଟେଷ୍ଟ ପୁରା ଦେବାକୁ ପଡ଼ିବ।
ହଁ, ସେୟା ଜଣା ପଡ଼ୁଥିଲା। ମୋତେ ଲାଗିଲା କିଛି ସମୟ ପରେ ତମ ତିନି ଜଣଙ୍କର ତିନି ଜଣ ଚୁଟି ଘୁମାଘୁମି ହେଇଯିବ। ଯେ ସେ ଯାହା ବି ହଉ, ବହୁତ ହି ଏଣ୍ଟରଟେନିଂ ଥିଲା। କିନ୍ତୁ ଆମର ଗାଲା ରାଉଣ୍ଡ ପାଇଁ ଯାହା ଆମକୁ ଯେଉଁ ଭଳିଆ କ୍ରାଇଟେରିଆ ଆଣ୍ଡ ଯେଉଁ ଭଳିଆ ରିକ୍ୱାରମେଣ୍ଟ ଦରକାର, ଯେଉଁ ଭଳିଆ ଏକ୍ସ ଫ୍ୟାକ୍ଟର ଦରକାର, ଆମ କଣ୍ଟେଷ୍ଟାଣ୍ଟ ମାନେ ଆଗକୁ ବଢ଼ିକି ସେମାନେ ଗ୍ରୁମ୍ ଅପ୍ ହେଇପାରିବେ, ଆମେ ତିନି ଜଣ ଭାବୁଛୁ ଯେ ତମ ତିନି ଜଣଙ୍କୁ ଆଉ ଟିକେ ପ୍ରିପାରେସନ୍ ଦରକାର ନିଜକୁ ଟିକେ ଗ୍ରୁମ୍ ଅପ୍ କରିବା ପାଇଁ, କାହିଁକିନା କେଉଁଠି ନା କେଉଁଠି ତମ ଭିତରେ ଟିକେ ଲାକୁନା ରହିଗଲା।
ଆଜ୍ଞା ସାର୍, thank you sir.
ଓକେ, ଡାନ୍ସ ଠିକ୍ ଅଛି, ଏଣ୍ଟରଟେନିଂ ଇଏ କଲ, ନିଜକୁ ପ୍ରେଜେଣ୍ଟ କରିବାର ବା ନିଜର କନଫିଡେନ୍ସ ଲେଭେଲଟା ମେଗା ଅଡ଼ିସନରେ ଆସିକି ତମେ ସେତିକି ନିଜକୁ ପ୍ରେଜେଣ୍ଟ କରିପାରିଲନି ଓଭରଅଲ୍ ପରଫର୍ମାନ୍ସ। ସୋ ଆମ ତିନି ଜଣଙ୍କ ତରଫରୁ we are really very sorry. So ମନ ଦୁଃଖ କରିବନି। ଅନେକ ପିଲା ଆସିଛନ୍ତି, ଏ ମଞ୍ଚରୁ ଯାଇଛନ୍ତି, ପୁଣି ଥରେ ସେ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଅଣ୍ଟାରେ ଜାବୁଡ଼ି, ହୃଦୟରେ ଜାବୁଡ଼ି ଧରିକି ଆଗକୁ ବଢ଼ିଛନ୍ତି। Thank you so much. Jay Jagannath.
କିଏ ହବ ରାଜ ସୁନ୍ଦରୀ ଗୋଲାଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।